ଚାଷୀ ଭାଇମାନେ ନମସ୍କାର। ଆଜି ଆମେ ପୋଟଳ ଚାଷ ବିଷୟରେ ଆଲୋଚନା କରିବା। ଓଡ଼ିଶାରେ ତ ପୋଟଳ ଚାଷ ବହୁଳ ଭାବରେ ହେଉଛି ଆଉ ଚାଷୀ ଭାଇମାନେ ୟାକୁ ବ୍ୟବସାୟିକ ଭିତରେ କରିକି ଅଧିକ ଲାଭ ପାଉଛନ୍ତି। କିନ୍ତୁ ଏବେ ଗୋଟେ ନୂଆ କିସମ ଆମର ବହୁତ ଦିନ ହେଲା ଚାଷୀ ଭାଇମାନେ କରୁଛନ୍ତି, ସ୍ଵର୍ଣ ଆଲୌକିକ। ଏଇ ସ୍ଵର୍ଣ ଆଲୌକିକର ଆମର ଚାଷ ପ୍ରଣାଳୀ କେମିତି ଆମେ ଚାଷ କରିବା ଆଉ ଏଇ କିସମ କରିକିରି କେମିତି ଚାଷୀ ଭାଇମାନେ ଲାଭ ହୋଇପାରୁଛନ୍ତି, ସେଥିପାଇଁ ଆମେ ଆମର ନିଆଳି ପାଖରେ ଗୋଟେ କୂଳ ଜଲାରପୁର ଗାଁରେ ଅଛେ। ଚାଷୀ ଭାଇକି ମୁଁ କହୁଛି ଯେ ସେ କେମିତି ଚାଷ କରୁଛନ୍ତି, ତାଙ୍କର ଅନୁଭୂତିରୁ ସେ କିଛି କହିବେ।
ନମସ୍କାର।
ନମସ୍କାର।
ମୁଁ ସୁରେନ୍ଦ୍ର କୁମାର ମଲିକ, ଆଉ ଘର ଜଲାରପୁର, ନିଆଳି, କଟକ। ଆଉ ମୁଁ ବର୍ତ୍ତମାନ ପୋଟଳ, କାଙ୍କଣ ଆଉ କୁନ୍ଦୁରି ଚାଷ ନିୟମିତ ଭାବରେ କରୁଅଛି। ଏ ତିନୋଟି ଯାକ ହେଉଛି ଲାଭଜନକ ଫସଲ। ପୋଟଳ ଭେରାଇଟି ହିସାବରେ ଆମେ ସ୍ଵର୍ଣ ଆଲୌକିକ ଆଉ ସ୍ୱର୍ଣ୍ଣ ରେଖା, ଯେଉଁଗୁଡ଼ାକି ପୁରା ଉନ୍ନତମାନର ଭେରାଇଟି, ସେୟାକୁ ଆମେ ବାର ଚାଷ କରୁଛୁ ଏବଂ ଅଧିକ ଅମଳକ୍ଷମ ମଧ୍ୟ ଭେରାଇଟି ଏବଂ ପ୍ରତି ଗଣ୍ଠିରେ ତା'ର 2ରୁ 3ଟି କଷି ମଧ୍ୟ ଆସୁଛି। ଆକୁ ଆମେ ଏ ଯେଉଁ ଭେରାଇଟି ଅଛି, ଇଏ ମଧ୍ୟ ଖାଲି ଖୁବ୍ ଜୋରରେ ଶୀତ ହେଲେ ଟିକେ ଅମଳ କମ୍ ରହିବ, ନହେଲେ ବର୍ଷ ସାରା ପ୍ରାୟ ଅଧିକ ଅମଳ ଦେବ ଇଏ। ଏବଂ ଗୋଟେ ଗଛରୁ ପ୍ରାୟ ଆମେ ହାରାହାରି 20 କେଜିରୁ ଉର୍ଦ୍ଧ୍ୱ ମଧ୍ୟ ଆମେ ଅମଳ ପାଉଛୁ। ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଏବଂ ଖାଇବା ପାଇଁ ମଧ୍ୟ ବହୁତ ସଫ୍ଟ ଲାଗିବ। ସାଧାରଣ ପୋଟଳ ଠାରୁ ଇଏ ମଧ୍ୟ କେଜି ପିଛା 4ରୁ 5 ଟଙ୍କା ଉଚ୍ଚା ରେଟ୍ରେ ମଧ୍ୟ ବିକ୍ରି ହେବ, ଚାଷୀ ମଧ୍ୟ ଲାଭଜନକ ପାଇପାରିବ। ଆମେ ଯେଉଁ ଚାଷ କରୁଛୁ, ସାଧା ଆମେ ଯେଉଁ ଭାଡ଼ି ସିଷ୍ଟମରେ କରୁଛୁ, ଟ୍ରଲି ସିଷ୍ଟମରେ କରୁଛୁ ଏବଂ ଏ ଭାଡ଼ିର ଉଚ୍ଚତା ରଖିଛୁ ଆମେ 6 ଫୁଟ, ଗ୍ରାଉଣ୍ଡ ଲେବୁଲରୁ 6 ଫୁଟ ଉଚ୍ଚତା ରଖୁଛୁ ଏବଂ ପ୍ରତି ଧାଡ଼ିରେ ଧାଡ଼ି ଦୂରତା ରଖୁଛୁ 4 ଫୁଟ ଏବଂ ପ୍ରତି ଗଛରୁ ଗଛ ପ୍ଲାଣ୍ଟର ଦୂରତା ରଖୁଛୁ 5 ଫୁଟ ଆମେ ରଖୁଛୁ। ପୋଟଳ ଗଛ ସାଧାରଣତଃ ଭାବରେ ପୋଟଳ ଚାଷ ତଳେ କଲେ ଘାସ ହେଉଛି ସବୁଠାରୁ ବଡ଼ ସମସ୍ୟା, ଯିଏକି ଲେବର କଷ୍ଟ ଆପଣଙ୍କର ବହୁତ ବଢ଼ିଯିବ, ଉତ୍ପାଦନ ଖର୍ଚ୍ଚ ଆପଣଙ୍କର ବହୁତ ବଢ଼ିଯିବ। ସେ ସମସ୍ୟାକୁ ଦୂର କରିବାକୁ ହେଲେ ଆମେ ଯେଉଁ ମଲଚିଂ କରିଛୁ, ଏ ମଲଚିଂ କରିକିରି ଆପଣ ମଧ୍ୟ ପୋଟଳ ଚାଷ କରିପାରିବେ ବାଡ଼ି ସିଷ୍ଟମରେ ଏବଂ ଡ୍ରିପ୍ ଇରିଗେସନ୍ ମଧ୍ୟ କରିକିରି ମଧ୍ୟ କଲେ ଆହୁରି ଲାଭଜନକ ହେବ।
ହଁ, ଆପଣ ତ କହୁଥିଲେ ଏଇଟା ବହୁତ ଭଲ ହେଉଛି, ଗୋଟେ ଗୋଟେ ଗଛରୁ 20 କେଜି ପାଖାପାଖି ଆସୁଛି ଭାଡ଼ିରେ କଲେ ଆଉ ଜରି ପକେଇକି ମଲଚିଂ କରି କଲେ, ବଢ଼ିଆ ଜିନିଷ। କିନ୍ତୁ ଆପଣ କହିବେ ଯେ ଚାଷୀ ଭାଇମାନେ କେଉଁ ମାସରେ ଲଗେଇବେ, ଏଇଟା କେତେ ମାସ ଯାଏ ଫଳିବ, ଆଉ ଆପଣ ସେ ତାର ଚେର କେମିତି ଆଣିବେ, ଅଣ୍ଡିରା ମାଇ କେମିତି ସିଲେକ୍ସନ୍ କରିବେ, ସେ ବିଷୟରେ ଟିକେ କହିବେ କି?
ଠିକ୍ ଅଛି। ପୋଟଳ ଚାଷର ଉତ୍କୃଷ୍ଟ ସମୟ ହେଉଛି ଅକ୍ଟୋବର ଠାରୁ ଡିସେମ୍ବର ପ୍ରଥମ ସପ୍ତାହ ଭିତରେ ପ୍ଲାଣ୍ଟେସନ୍ କରିବା ପାଇଁ ତାର ହେଉଛି ଉତ୍କୃଷ୍ଟ ସମୟ। ଏବଂ ଯେଉଁଠି ଜୋର ଜୋର ଶୀତ ପଡ଼ୁଛି, ଯଦି ହିଲ୍ ଏରିଆ ବା ମାଳ ଅଞ୍ଚଳ ଅଛି, ଶୀତ ଯଦି ଆସୁଛି, ତାହେଲେ ଅକ୍ଟୋବର ନଭେମ୍ବର ହେଉଛି ସେ ଅଞ୍ଚଳରେ ଲଗାଇବାର ଉତ୍କୃଷ୍ଟ ସମୟ। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳ ଆମେ ଦେଖୁଛୁ ଅକ୍ଟୋବର ଠାରୁ ଆମେ ଆକୁ ମଧ୍ୟ ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟ ପ୍ଲାଣ୍ଟେସନ୍ କରିପାରିବା। ଏବଂ ପ୍ଲାଣ୍ଟେସନ୍ କରିବା ପୂର୍ବରୁ ହେଲେ ପ୍ରଥମେ ବିଲକୁ ଭଲକରି ଚାଷ କରିବା, 4-6 ଗୋଡ଼ ଚାଷ କରିବା, ଭଲକରି ଗଭୀର ଚାଷ କରିବା। ପରବର୍ତ୍ତୀ ଅବସ୍ଥାରେ ଅନାବନା ଘାସ ଗୁଡ଼ାକୁ ବାଛି ପରିଷ୍କାର କରିଦେବା ଏବଂ ପ୍ରତି ଧାଡ଼ିକି ଧାଡ଼ି 4 ଫୁଟ କରିବା ଏବଂ ମନ୍ଦାକୁ ମନ୍ଦା 5 ଫୁଟ ଦୂରତା ରଖିକିରି ଗୋଟିଏ ଗୋଟିଏ ମନ୍ଦା ଫୁଟେ ବାଇ ଫୁଟେ ଗୋଟେ ସ୍କୋୟାର ଫୁଟ ହିସାବରେ ଗାତଟିଏ ଖୋଳିବା। ଏଠି ସେଥିରେ କିଛି ଗୋବର ଖତ ଏବଂ କାର୍ବୋଫୁରାନ୍ 3G ଦେଇପାରିବା, ଅର୍ ତା ଅରେ ମଧ୍ୟ ଆମେ ଲିମ୍ବ ପିଡ଼ିଆ ମଧ୍ୟ ପ୍ରୟୋଗ କରୁଛୁ, କାରଣ ନିମାଟୋଡ଼ ହେବାର ସମ୍ଭାବନା ବହୁତ ଅଧିକ ଅଛି, ସୂତ୍ରଜୀବ ଯାହାକୁ କହନ୍ତି, ସେଥିପାଇଁ ତାକୁ ଦେଇପାରିବା। କିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା କିଛି ଅଣୁସାର ଆମେ ପ୍ରଥମ ପ୍ରାଥମିକ ଅବସ୍ଥାରେ ଦେଇକରି ଗଛରେ ଲଗାଉଛେ। କିନ୍ତୁ ପ୍ରଥମେ ତ ଆମେ ଆଗରୁ କ'ଣ କରୁଥିଲୁ, ଏ ଗଛର କନ୍ଦକୁ ବା ମୂଳକୁ, ପୋଟଳ ଗଛର ମୂଳକୁ ସାଧାରଣତଃ ଭାବରେ ଲୋକମାନେ ଚାରା ହିସାବରେ ସଂଗ୍ରହ କରିକିରି ଲଗାଉଥିଲେ। କିନ୍ତୁ ତା ଦ୍ୱାରା ଗଛ ମୂଳ ଲଗାଇଲେ ସମସ୍ୟା କ'ଣ ହେଉଛି, ଯଦି ତଳେ ମାଡ଼ିଥିବ ମୂଳରୁ ଯଦି ସଂଗ୍ରହ କରି ଲଗାଇବା, ପ୍ରଥମେ ଦେଖାଯାଉଥିଲା ଅଣ୍ଡିରା ଏବଂ ମାଇ ଫିମେଲ୍ ମେଲ୍ ରେସିଓ ଯେଉଁ ରହିବା କଥା 10:1, ତା ମେଣ୍ଟେନ୍ ହେଇପାରେ ନାହିଁ। ବେଳେବେଳେ ଦେଖାଯାଏ ଯେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଧାଡ଼ି ବା ଗୋଟିଏ ଗୋଟିଏ ପ୍ଲଟ୍ରେ ଖାଲି ମାଇ ଗଛ ଥିବ, ଅଣ୍ଡିରା ଗଛ ପଡ଼ିନଥିବ ଚାଷୀ ହାବୁଡ଼ରେ, କି ଖାଲି ଅଣ୍ଡିରା ଗଛ ଥିବ, ମାଇ ଗଛ ପଡ଼ିନଥିବ। ପରବର୍ତ୍ତୀ ଅବସ୍ଥାରେ ଫୁଲକଷି ଆସିଲା ପରେ ଚାଷୀଟି ହଇରାଣ ହୁଏ, ସେ ଠିକ୍ ଉତ୍ପାଦନ ପାଇପାରେ ନାହିଁ। ଇଏ ହେଲା ଗୋଟେ ପ୍ରଥମ କାରଣ। ଆଉ ଦ୍ୱିତୀୟ କାରଣ ହେଉଛି ବିଲରେ ବର୍ତ୍ତମାନ ବାରମ୍ବାର ଆମେ ଚାଷ କରିବା ଦ୍ୱାରା ନିମାଟୋଡ଼ ବା ସୂତ୍ରଜୀବ ଗୁଡ଼ିକ ବହୁତ ଆକ୍ରାନ୍ତ କରନ୍ତି, ମୂଳ ଦ୍ୱାରା ଆଫେକ୍ଟେଡ଼ ହୁଅନ୍ତି। ସେଥିପାଇଁ ଆମେ ଯଦି ଯେଉଁ ଭେନ୍ ବା ଯେଉଁ ଡାଳକୁ କାଟିକରି ଯଦି କଲମୀକରଣ କରି ଗଛ ଉତ୍ପାଦନ କରିବା, ଏଥିରେ ଆଉ ସେ ସମସ୍ୟା ରହିବ ନାହିଁ।
ଚେରରେ ଯେଉଁ ସୂତ୍ରଜୀବୀ ରହୁଛି ସେଇଟା ଆଉ ରହିବ ନାହିଁ।
ଆଜ୍ଞା। ତାପରେ ଆଉ ଗୋଟେ ସମସ୍ୟା ହେଉଛି ଚେରରୁ ଗଛଟି ଉଠିକିରି ହେବା ପାଇଁ ଫଳଟା ଟିକେ ବିଳମ୍ବ ହୁଏ, କିନ୍ତୁ ଡାଳରୁ କାଟିକିରି ଆପଣ ଲଗେଇଲା ବେଳକୁ ଗଛ ଲଗେଇବାର ମାସେ ଭିତରେ ଆପଣ ଫଳ ପାଇଯିବେ, ଆରମ୍ଭ ହେବ।
ଲଗେଇବାର ମାସେ ଭିତରେ ଫଳ ଆସିଯିବ?
ମାସେ ଭିତରେ ଆପଣ ଦେଖେଇଦେବି, ଆଗରେ ପ୍ଲଟ୍ ଅଛି କିପରି ଛୋଟ ଛୋଟ ଗଛ ଏଇଠି ମଧ୍ୟ ଅଛି, ଛୋଟ ଛୋଟ ଗଛ ଲାଗିଛି, କିନ୍ତୁ ଗୋଟେ ମାସ ଭିତରେ ଫୁଲକଷି ଆସିଯାଉଛି। କାରଣ ଦେଢ଼ ମାସର ଗଛ ଯେଉଁ ଚାରା ଗଛଟି ଯଦି ଲଗେଇବେ ତାହେଲେ ନିଶ୍ଚିନ୍ତ ଭାବରେ ଫୁଲକଷି ଆସିଯିବ।
ଆପଣ ତ କହିଲେ ଡିସେମ୍ବରରେ ଲଗେଇବା, ମାସେ ଭିତରେ ଫଳ ଆସିଯିବ, କିନ୍ତୁ ଏହାର ଫଳଟା ସବୁଠୁ ବେଶୀ ପ୍ରଡକ୍ସନ୍ କେଉଁ ମାସରୁ ଆରମ୍ଭ କରି କେଉଁ ମାସ ଯାଏ ଚାଲିବ?
ସାଧାରଣତଃ ଭାବରେ ଆମର ତ ଓଡ଼ିଶାର ଜଳବାୟୁ ହେଉଛି କ୍ରାନ୍ତୀୟ ଜଳବାୟୁ, ଗ୍ରୀଷ୍ମମଣ୍ଡଳୀ ବା କ୍ରାନ୍ତୀୟ ଜଳବାୟୁ। ଏ କ୍ରାନ୍ତୀୟ ଜଳବାୟୁରେ ଯେତେବେଳେ ବାୟୁମଣ୍ଡଳରେ ଜୋର ହ୍ୟୁମିଡ଼ିଟି ହେବ, ସେତେବେଳେ ପୋଟଳ ଜୋର ଫଳେ। ତାର ହେଉଛି ଭୌଗୋଳିକ ମାନେ ବୈଜ୍ଞାନିକ କାରଣ। ସାଧାରଣତଃ ଶୀତଦିନେ ପୋଟଳରେ ଟିକେ ଅମଳ କମ୍ ରୁହେ ବା ବହୁତ କମ୍ ରୁହେ, କିନ୍ତୁ ଯେତେ ଜୋରରେ ବାୟୁମଣ୍ଡଳରେ ତାପମାତ୍ରା ବଢ଼ିବା ସହିତ ଜଳୀୟବାଷ୍ପ ବୃଦ୍ଧି ପାଇବ, ପୋଟଳ ଫଳିବ। କିନ୍ତୁ ଏ ଯେଉଁ ଭେରାଇଟି ଆପଣ ସବୁଠାରୁ ଅଧିକ ଅମଳ ପାଇବେ June, July, August, September, October, November ପର୍ଯ୍ୟନ୍ତ ପ୍ରଚୁର ଅମଳ ପାଇବେ, ଯାହାକି ଏ ଭେରାଇଟି ଭଳି ଆଉ କୌଣସି ଭେରାଇଟି ମଧ୍ୟ ଅମଳ ଦେଇପାରିବ ନାହିଁ।
ଆଚ୍ଛା, ଦେଖିଲେ ଆପଣ ଏଇ ପୋଟଳର କ'ଣ ପ୍ରତି ଗଣ୍ଠିରେ ମାନେ ଫଳ ଆସିଛି? ଏଇଟା ବୋଧେ ପୁରୁଣା ଗଛ, ବୋଧେ ପୁରୁଣା ଗଛଟା ନା କ'ଣ?
ନାଇଁ ସାର୍, ଏଗୁଡ଼ା ହେଉଛି ନୂଆ ଗଛ ଏଇ ବର୍ଷ ଆଜ୍ଞା।
ଆଉ ଏଇଟା ନୂଆ ଗଛ? ଏଇଟା ଡିସେମ୍ବର 14 ହେଲା, କେବେ ତାହେଲେ ଲଗା ହେଇଥିଲା?
ଏଗୁଡ଼ା ଅକ୍ଟୋବର 20 ସୁଦ୍ଧା ଲାଗିଥିଲା ଗଛଟି।
ଅକ୍ଟୋବର 20ରେ ଲଗେଇଛନ୍ତି, ଏବେ ଫଳ ଆସିଗଲାଣି, ପ୍ରତି ଗଣ୍ଠିରେ ପୁରା ଫଳ ଆସିଛି।
ଆଜ୍ଞା ଆଜ୍ଞା, ହଁ, ପ୍ରତି ଗଣ୍ଠିରେ ଫଳ ଆସିଛି। ଅକ୍ଟୋବର 20 ପ୍ଲାଣ୍ଟେସନ୍ ଥିଲା।
ଏଇଟା କ'ଣ କିସମଟା ଦେଖି ଫଳଟା?
ଏଇଟା ସେଇ ସ୍ଵର୍ଣ ଆଲୌକିକ କିସମ।
ସେ ସ୍ଵର୍ଣ ଆଲୌକିକ।
ଆଜ୍ଞା,
ହଁ, ତାହେଲେ ଜଣେ ଲଗେଇବାର 2 ମାସ ଭିତରେ ଫଳ ଆସିଯାଉଛି।
ହଁ
ହଁ, ଆଉ ଇଏ ଫଳ ଚାଲିବ 7-8 ମାସ ଯାଏ ପୁରା ନା?
ଆଜ୍ଞା ଆଜ୍ଞା ଆଜ୍ଞା। ପୋଟଳ ଗୋଟେ ଏମିତି ଫସଲ, ଆପଣ 8ରୁ 10 ମାସ ପରକାଲେ ମଧ୍ୟ ଫଳ, ଦ୍ୱିତୀୟ ବର୍ଷକୁ ଆପଣ 10 ମାସ ରଖିପାରିବେ।
ଆଚ୍ଛା, ଯେଉଁ ଅଣ୍ଡିରା ମାଇ ଏବେ ଗୋଟେ କହୁଥିଲେ, ତାହେଲେ ଆମର କେତେଟା ମାଇ ଗଛରେ ଗୋଟେ ଅଣ୍ଡିରା ଗଛ ସାଧାରଣତଃ ଲଗେ?
ଆଜ୍ଞା, ସାଧାରଣତଃ ପୋଟଳ ଚାଷରେ 10ଟି ମାଇ ଗଛରେ ଗୋଟେ ଅଣ୍ଡିରା ଗଛ ଲଗାଇ ପାରିବା। ଯଦି ଆମେ ତାଠାରୁ ଅଧିକ ଲଗାଇବା, ଟିକେ ଖରାଦିନେ ଟିକେ ତଥାପି ପଲିନେସନ୍ ହେବ ନାହିଁ, ଆମେ ଚାହିଁଲେ ମଧ୍ୟ 6 ବା 7 8 2:1 ଲଗାଇ ପାରିବା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଚାହିଁଲେ ମଧ୍ୟ କାଟିକିରି ଆଉଟ୍ କରିପାରିବା। ଆମେ ମଧ୍ୟ ତାକୁ କରି ସକ୍ସେସ୍ ହେଇଛୁ, କାରଣ ତା ଆବଶ୍ୟକତା ନଥାଏ ଏବଂ ଜୁନ୍ ଜୁଲାଇ ମାସ ନ୍ୟାଚୁରାଲ୍ ଭାବରେ ମଧ୍ୟ ପରାଗସଂଗମ ହେଇପାରିବ।
ରହେ ନାହିଁ।
ଏବଂ ଅଣ୍ଡିରା ମାଇ ଯେଉଁ ଲଗାଉ, ପ୍ରତି ଧାଡ଼ିରେ ଆମେ ଲଗାଉନାହୁଁ, ଆମେ ଜିଗଜାଗ୍ ମେଥଡ଼ରେ ଲଗାଉ। ଦେଖନ୍ତୁ, ଏ ପୋଟଳଟି ଗୋଟେ ଫିମେଲ୍ ଗଛ। ଆମେ ପ୍ରଥମେ 1 2 3 ଆରମ୍ଭ ଯେତେବେଳେ କରିବେ, 3ଟା ଫିମେଲ୍ ନେଲେ। ଏ ଗଛଟିକୁ ଆମେ ମେଲ୍ ଗଛ ଲଗାଇଲୁ ବା ଅଣ୍ଡିରା ଗଛ ଲଗାଇଲୁ, ଏ ଗଛଟି ଅଣ୍ଡିରା ଗଛ ଲଗାଇଲୁ। ପୁନର୍ବାର 10ଟା ଗଛ ଛାଡ଼ିକିରି ପୁଣି ଅଣ୍ଡିରା ଗଛ ଲଗାଇଲୁ। ଏ ଧାଡ଼ିଟିକୁ ଆମେ ପୁରା ଛାଡ଼ିଦେଲୁ, ଟୋଟାଲ୍ ଛାଡ଼ିଦେଲୁ। ନେକ୍ସଟ ଧାଡ଼ିରେ ଯେତେବେଳେ ଲଗାଇବୁ, ଯଦି ଏଇ ସିଧାରେ ଅଣ୍ଡିରା ଗଛଟି ଅଛି, ଆଉ ସିଧାରେ ଅଣ୍ଡିରା ଗଛ ନ ଲଗାଇ ତା ପୂର୍ବରୁ କ୍ରସ୍ କରି ସେଇ ଗଛ ମୂଳେ ଅଣ୍ଡିରା ଗଛଟି ଲଗାଇବୁ। ଏବଂ ପୁଣି ଯଦି ଦେଖିବା ଏଠୁ 3 4ଟା ଛାଡ଼ି ସେ ଧାଡ଼ିରେ ଅଣ୍ଡିରା ଗଛ ଲଗାଇବୁ। ଏମିତି ଜିଗଜାଗ୍ ମେଥଡ଼ରେ ଲଗାଇଲେ ଅଣ୍ଡିରା ଗଛଟି ପଲିନେସନ୍ ଠିକ୍ ଭାବରେ ହେବ। ଯଦି ସମାନ୍ତରାଳ ଗୋଟିଏ ସିଧାକୁ ସିଧା ରଖିବା, ଠିକ୍ ଭାବରେ ପଲିନେସନ୍ ହେଇପାରିବ ନାହିଁ।
ଏଇଟା ଗୋଟେ ମୁଁ ଦେଖିଲି, ଏ ଡାଳଟା ଗୋଟେ କ'ଣ ଏମିତି ଗୋଟେ ମୋଚା ମୋଚା ହେଇଯାଇଛି, ଏଥିରେ କ'ଣ ନାଲି ଯାଉ ନା କ'ଣ ଏଇଟା ଲାଗିଛି ଆପଣଙ୍କ ଅନୁଭୂତିରୁ?
ନାଇଁ ନାଇଁ, ସାରା ସାଧାରଣତଃ ଭାବରେ ପୋଟଳ ଗଛ କ'ଣ ପରିପକ୍ୱ ହେଇଗଲା ପରେ, ଶୀତ ପଡ଼ିଲା ପରେ ଏ ପୋଟଳ ଗଛ ଟିକେ ପତ୍ର ମୋଚା ଆରମ୍ଭ ହେବ।
ଓହୋ, ଏଇଟା ଥଣ୍ଡା ପଡ଼ିଲେ ଅଟୋମେଟିକଲି ଏମିତି ପତ୍ର, ଏଇଟା କିଛି
ଆଜ୍ଞା ଆଜ୍ଞା ଆଜ୍ଞା। ଏବଂ ନା ଏମିତି କିଛି ବର୍ତ୍ତମାନ ସମୟ ନାହିଁ, କିନ୍ତୁ ବର୍ତ୍ତମାନ ଯଦି ଅନ୍ୟ ସମୟରେ ଏମିତି ଲାଗିବ, ଆପଣ ଜାଣିଲେ ଆପଣଙ୍କର ହ୍ୱାଇଟ୍ ଫ୍ଲାଏ, ଯାହାକି ବାୟୁମଣ୍ଡଳରେ ଯେତେବେଳେ ହ୍ୟୁମିଡ଼ିଟି ବୃଦ୍ଧି ପାଏ ସେତେବେଳେ ଧଳା ମାଛି ଏବଂ ନାଲି ଜଉ ଏବଂ ଶୁଆପକ୍ଷିଆ ପୋକ, ଏ ତିନୋଟି ହେଉଛି ପ୍ରଧାନ ସମସ୍ୟା।
ଧଳା ମାଛି ଲାଗିଛି ବୋଲି ନାଲି ଯାଉ ଲାଗୁଛି,
ଏଇ ତିନୋଟିରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିବେ। ପୋଟଳ କାଣ୍ଡବିନ୍ଧା ସମସ୍ୟା ଏତେ ଜୋର ବା ନାହିଁ।
କିଛି ନାହିଁ।
ଆମେ ମଧ୍ୟ ଫ୍ରୁଟ୍ ବୋରର ପାଇଁ, ଫଳବିନ୍ଧା ମାଛି ପାଇଁ ଆମେ ମଧ୍ୟ ଲଗେଇ ଦେଇଛୁ, ଟ୍ରାପ୍ ସବୁ ଲଗେଇଛୁ, ତାକୁ ମଧ୍ୟ ଆପଣ ଯନ୍ତା ଲଗେଇ ପାରିବେ।
ଜନ୍ତା ବି ଲଗେଇଛନ୍ତି, ଜନ୍ତା ବି। ତାହେଲେ ଏ ଯୋଉ ଏବେ ଯୋଉ ହେଇଛି, ଏଇଟା ଥଣ୍ଡା ପଡ଼ିଲେ ତା ଆସିବ ଅଟୋ, ଏଇଟା ପାଇଁ ପ୍ରାୟ ଏମିତି।
ଆଜ୍ଞା, ଥଣ୍ଡା ପଡ଼ିବାରେ ସବୁ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି ସେ ଆସିବ।
ଆଚ୍ଛା, ଏ ପତ୍ରରେ ଗୋଟେ କ'ଣ ଏମିତି ଚିହ୍ନ ଅଛି, ଏଇଟା ଗୋଟେ ରୋଗ ପରିକା ଲାଗୁଛି ଆପଣଙ୍କର ଯେଉଁ ଚାଷରେ। ତାହେଲେ ବର୍ଷା ଦିନ କି ଶୀତ ଦିନ ଏଇଟା କ'ଣ, ଆଉ ଏଥିରେ ବେଶୀ ରୋଗ ସମସ୍ୟା କ'ଣ ବେଶୀ ପରିମାଣରେ ଦେଖାହେଉଛି କି, ଆପଣଙ୍କ ଅନୁଭୂତିରୁ ଟିକେ କହିବେ କି?
ଆଉ ଗୋଟିଏ ପୋକ ଅଛି ଦହିଆ ପୋକ, ପୋଟଳର ଏବେ ଦେଖାଯାଉଛି।
ଓ, ଯେଉଁ ଧଳା ଧଳା ହେଇକି ପୁରା ଦହି ପରିକା ଦେଖାହେଉଛି।
ଆଜ୍ଞା ଆଜ୍ଞା, ଧଳା ଧଳା ଦହି ପରି ଦେଖାଯାଉଛି। ଲୋକମାନେ ବର୍ତ୍ତମାନ ସମସ୍ତେ କହନ୍ତି ଇଏ ମୋତେ ଫିମ୍ପି, କିନ୍ତୁ ପ୍ରକୃତରେ ସେ ଫିମ୍ପି ନୁହେଁ, ସିଏ ହେଉଛି ଗୋଟିଏ ପୋକ।
ହୁଁ ହୁଁ ହୁଁ
ସେ ତା ଉପରେ ଗୋଟେ ଏମିତି କଭର ଭଳିଆ ତିଆରି କରିଥାଏ, ତା ପାଟିରୁ ଲାଳ ଭଳିଆ ବାହାର କରି ତିଆରି, ମହମ ଭଳିଆ ତିଆରି କରିଥାଏ, ତା ଭିତରେ ସେ ସୁରକ୍ଷିତ ରହିଥାଏ। ଆପଣ ଯେତେ ପ୍ରକାର ଔଷଧ ପକାଇଲେ ମଧ୍ୟ ସେ ମରେ ନାହିଁ।
ଓ, ଦହିଆ ପୋକ ଏବେ ଲାଗୁଛି ପୋଟଳରେ?
ଆଜ୍ଞା ଆଜ୍ଞା, ଦହିଆ ପୋକ ସମସ୍ୟା ଅଛି।
ଆଚ୍ଛା ଆଚ୍ଛା
ଆପଣ ପୋଟଳ କଳା ହେଇଯିବ, ପତ୍ରର ପଛପଟ ଏମିତି ପୁରା କଳା ହେଇଯିବ, ପୋଟଳ କଳା ହେଇଯିବ, ପତ୍ର ପଛପଟ ମଧ୍ୟ କଳା ହେଇଯିବ, ଗଛଟି ମଧ୍ୟ ଆସ୍ତେ ଆସ୍ତେ ମରିଯିବ।
ଆଚ୍ଛା, ମୂଳକୁ ମଧ୍ୟ ଟିକେ ସ୍ପ୍ରେ କରିବା।
ମୂଳକୁ ଭଲ ରକମରେ ମୂଳକୁ ପ୍ରଥମେ ସ୍ପ୍ରେ କରିବା, କାରଣ ସେ ଦହିଆ ପୋକର ପୋକମାନେ ଜୀବ କହନ୍ତି ଉପରେ ପକାଇଲେ ମଧ୍ୟ ଗଛ ମୂଳରେ ନିରାପଦରେ ସେ ଆଶ୍ରୟ ନେଇ ରହିପାରନ୍ତି। ସେ ଗଛ ମୂଳକୁ ଡ୍ରେଞ୍ଚିଂ କରିବା ଦରକାର।
ଓହୋ, ଗଛ ମୂଳ, ତେଣୁ ଗଛ ମୂଳ ପରିଷ୍କାର କରିବା। ଆଚ୍ଛା, ତାହେଲେ ଯଦି ଆମେ ଜରି ପକେଇଦେବା, ଏ ଦହିଆ ପୋକ ବି କିଛି ପରିମାଣରେ କମିଯିବେ?
ହଁ, ନା ନାଇଁ ନାଇଁ ନାଇଁ, ସେ ବି ଏକ ସମସ୍ୟା ରହିଛି।
ହଁ
ଯଦି ଆପଣ ପଲିଥିନ୍ ମଲଚିଂ କରିବେ, ପଲିଥିନ୍ ମଲଚିଂ ଭିତରେ ଯେଉଁ ହୋଲ୍ଟି, ଛୋଟିଆ ହୋଲ୍ଟି ଥିବ, ସେଇ ସିଧାରେ ତା ଭିତରେ ସେ ପୋକ ରହିଥାଏ, ସେଠି ମଧ୍ୟ ଆପଣ ପକାଇବା ଦରକାର।
ହଁ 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 ଔଷଧ ପାଣି ପକେଇବା ଦରକାର। ଆଚ୍ଛା,
ଇଏ ହେଲା ପୋକ ସମସ୍ୟା। ରୋଗ ପଇଲେ ହଁ, ଆଉ ଗୋଟେ ଅଛି ପୋକ ସମସ୍ୟା। ପୋକ ସମସ୍ୟା ରହିଲା ଆପଣଙ୍କ ହିସାବରେ ସୂତ୍ରଜୀବ କହୁଥିଲେ ନିମାଟୋଡ଼। ସବୁଠାରୁ ବଡ଼ ସମସ୍ୟା ହେଉଛି ସୂତ୍ରଜୀବ ପୋଟଳର। କାରଣ ପୋଟଳ ଗଣ୍ଠି ଯେତେବେଳେ ଆମେ ଚାରା ନିର୍ବାଚିତ କରିବା, ଯଦି ଆମେ ମୂଳକୁ ଆଣୁଥିବା, ବା ମୂଳ ଯେଉଁ ଗେଣ୍ଡୁ ଯାହାକୁ କହନ୍ତି, ପୋଟଳ ଏମିତି ଲଗେଇବା, ତାହେଲେ ସୂତ୍ରଜୀବ ଗୋଟିଏ କିଆରିରୁ ଆଉ ଗୋଟିଏ କିଆରି ବ୍ୟାପିବା ହେଉଛି ଅତି ସହଜ। ଏବଂ ପୋଟଳ ତ ଦୀର୍ଘକାଳୀନ ଫସଲ, ବର୍ଷାଧିକ କାଳ ରହୁଛି, ସୂର୍ଯ୍ୟକିରଣ ଠିକ୍ସେ ପଡ଼ୁନାହିଁ। ସେଥିପାଇଁ ଆମେ ଲିମ୍ବ କରଞ୍ଜ ପିଡ଼ିଆ ଏବଂ କାର୍ବୋଫୁରାନ୍ 3G ଆକୁ ମଧ୍ୟ ପ୍ରୟୋଗ କରୁଛୁ ନିମାଟୋଡ଼ ପାଇଁ। ନିମାଟୋଡ଼ ହେଲେ ଫଳ ଆପଣଙ୍କର କମିଯିବ, ବଡ଼ ହୁଙ୍କା ଭଳିଆ ଗଛ ମୂଳ ହେଇଯିବ ଏବଂ ପୁଇଁଆ ହେଇକରି ଗଛ ମୂଳଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇ ଗଛ ମରିଯିବ।
ନଷ୍ଟ ହେଇଯିବ।
ଇଏ ହେଲା ଆପଣଙ୍କର ପୋକ ସମସ୍ୟା। ରୋଗ ସମସ୍ୟା ବୋଇଲେ ଆପଣଙ୍କର ଖୁବ୍ କମ୍ ରହିବ। ଡମ୍ପିଂ ଆପ୍ ଯାହାକୁ କହନ୍ତି, ଡାଳି ମରା ପୋକ, ଡାଳି ଗଛ ଡାଳ ମରେ ଆଜ୍ଞା।
ହଁ, ଠିକ୍, ହଁ, ମରିଯିବ ଟିକେ। ହଁ,
ସେଠି ଆମେ କ'ଣ କରୁଛୁ, କପର ଅକ୍ସିକ୍ଲୋରାଇଡ଼ ସାଥିରେ ଯେଉଁ ବ୍ରାଇଟୋ ସାଥିରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମଧ୍ୟ ମିଶାଇକିରି ଦେଉଛୁ, ଆଉ ବାୟର କମ୍ପାନୀର ଏଲିଅଟ୍ ମଧ୍ୟ ପକାଉଛୁ।
ମିଶେଇକିରି।
ଆଉ ପତ୍ରରେ ବେଳେବେଳେ ଆପଣ ଯେଉଁ ଏଇ ଦେଖାଉଥିଲେ ଏମିତି ଦାଗ ସବୁ ଆସେ, ତ ସେ ଥରିବା ପରେ ହେଲାଣି ଯେଉଁ ଦାଗ ଆସେ, ଆମେ ଏଠି ସାର୍ଥକ ୟୁଜ୍ କରୁଛୁ, ଟାଟା କମ୍ପାନୀର ସାର୍ଥକ।
ହଁ, ଟାଟା କମ୍ପାନୀର ସାର୍ଥକ ୟୁଜ୍ କରୁଛୁ,
ସାର୍ଥକ ୟୁଜ୍ କରୁଛୁ, ତାହା ମଧ୍ୟ ଭାରି ସଫଳତା ଦେଉଛି। ଆଉ ମଝିରେ ମଝିରେ ଆମେ ମଧ୍ୟ ୟୁଜ୍ କରୁଛୁ କାର୍ବୋଣ୍ଡାଜିମ୍, ମ୍ୟାଙ୍କୋଜେମ୍, ଆଣ୍ଟ୍ରାକଲ୍, ଏସବୁ ମେଡ଼ିସିନ ମଧ୍ୟ ଆମେ ଟିକେ ଟିକେ ମଝିରେ ମଝିରେ
ବ୍ୟବହାର ମାନେ ଯଦି ପତ୍ରରେ ସେମିତି ଦାଗ ଦେଲା, ସେଟା ଦେଖିକିରି ବ୍ୟବହାର କରୁଛନ୍ତି।
ଆଜ୍ଞା। ପୋଟଳରେ ଏତେ ପୋଟଳ ଗୋଟେ ଏପରି ଫସଲ, ତା ଦେହରେ ଯାହା ଘାସ ସମସ୍ୟା ରୁହେ, କିନ୍ତୁ ରୋଗ ପୋକର ସମସ୍ୟା ଏତେ ଅଧିକ ନାହିଁ।
ଆମେ ଫସଲଟାକୁ କେତେ ବର୍ଷ ରଖିବାଟା ଉଚିତ ବୋଲି ଆପଣ ଭାବୁଛନ୍ତି?
ଫସଲଟାକୁ ହେଉଛି 3 ବର୍ଷ, 2 ବର୍ଷ ରଖିପାରିବା। ତୃତୀୟ ବର୍ଷ ବେଳକୁ ଦେଖିବା ଯେ କିଛି ଗଛ ଆଫେକ୍ଟେଡ଼ ହେଇଥିବ, ତାକୁ ଯଦି ଗ୍ୟାପ୍ ଫିଲିଂ କରିବା ଆମେ ରଖିପାରିବା, ନଚେତ୍ 2 ବର୍ଷ ପରେ ଆଉଟ୍ କରିବା ଭଲ।
ଭଲ। ନହେଲେ ଆମେ ଯଦି ଭଲ ଠିକ୍ ଭାବରେ ମେଣ୍ଟେନ୍ କରିଥିବା, ତୃତୀୟ ବର୍ଷ ବି ଆମେ ରଖିପାରିବା।
ରଖିପାରିବା।
କିନ୍ତୁ ଆପଣ ଯାହା କହିବା କଥା, ଦ୍ୱିତୀୟ ବର୍ଷ ଆଉ ତୃତୀୟ ବର୍ଷ ଅଧିକ ଲାଭ ହେବ।
ହଁ, ପ୍ରଥମ ବର୍ଷ ଅପେକ୍ଷା ନିଶ୍ଚିନ୍ତ ଦ୍ୱିତୀୟ ଓ ତୃତୀୟ ବର୍ଷ ଅଧିକ ଅମଳ ଲାଭ ଦେବ। ଏବଂ ସବୁବେଳେ ପାଇଁ ଚାଷୀଟି ଚାହିଁବ ଯଦି ଅକ୍ଟୋବର ନଭେମ୍ବର ମାସରେ ପ୍ଲାଣ୍ଟେସନ୍ କରିବ, ସେ ଜାନୁଆରୀ ଶେଷ ସପ୍ତାହ ବା ଫେବୃଆରୀ ପ୍ରଥମ ସପ୍ତାହରେ ଯଦି ସେ ପୋଟଳ ଉତ୍ପାଦନ ଆରମ୍ଭ କରିବ, ସାଧାରଣତଃ ଭାବରେ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ପୋଟଳର ରେଟ୍ ବହୁତ, ବଜାର ଦର ବହୁତ ଉଞ୍ଚା ଥାଏ ଏବଂ ତା'ର ରେଟ୍ ପ୍ରାୟ ଆପ୍ରୋକ୍ସିମେଟଲି କେଜି ପିଛା 100, 150 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କେଜି ଥାଏ। ସେହି ସମୟରେ ଯେତିକି ଉତ୍ପାଦନ ହୁଏ, ଚାଷୀର ତା'ର ଖର୍ଚ୍ଚ ପ୍ରାୟ ଭରଣା ହେଇଯାଇଥାଏ। ପରବର୍ତ୍ତୀ ଅବସ୍ଥାରେ ଯାଏ ତାହା ହିଁ ଲାଭ।
ଆଚ୍ଛା, ଆପଣଙ୍କର ଯେଉଁ ଅନୁଭୂତିରୁ ତ ଆପଣଙ୍କର 10-15 ବର୍ଷ ହେଲା ପୋଟଳ ଚାଷ କରୁଛନ୍ତି, ଜଣେ ଭାଇ ଯଦି ଭାଡ଼ି ହିସାବରେ ଆପଣଙ୍କର ଯଦି ଅଧ ଏକର ପାଖାପାଖି ବି ପୋଟଳ ଚାଷ କରିବ ଏମିତି ବାଉଁଶ ଆଉ ପ୍ଲାଷ୍ଟିକ୍ ରସି ଦେଇକି, ତାହେଲେ ଖର୍ଚ୍ଚ କେତେ ପାଖାପାଖି ଗୋଟେ ଅନ୍ଦାଜରେ, ଆଉ ତାର କେତେ ପାଖାପାଖି ଲାଭ ଆସିବ? ବଜାର ଦର ତ ନିର୍ଭର କରୁଛି, ତଥାପି କିଛି ସେ ବିଷୟରେ କିଛି କହିବେ?
ଦେଖନ୍ତୁ ଆଜ୍ଞା, ଖର୍ଚ୍ଚ ବୋଇଲେ ଆପଣଙ୍କର ବାଉଁଶ, ନେଟ୍ ଆଉ ଚାରା ଆଉ ରାସାୟନିକ ସାର ବା ଖତ, ଯଦି କିଏ ଜୈବିକ ଉପାୟରେ କରୁଛନ୍ତି, ଏ ଯେଉଁ ଲେବର ସମସ୍ୟା, ପଲିଥିନ୍, ଏ ପ୍ରାଥମିକ ଅବସ୍ଥାରେ ପ୍ରଥମ ବର୍ଷ ଟିକେ ବ୍ୟୟବହୁଳ ରହିବ ପୋଟଳ ଚାଷରେ ଖର୍ଚ୍ଚଟା, କିନ୍ତୁ ଦ୍ୱିତୀୟ ବର୍ଷ ଆପଣଙ୍କର ଖର୍ଚ୍ଚ ବେଶୀ କିଛି ହେବ ନାହିଁ, କାରଣ ଖାଲି ମେଣ୍ଟେନ୍ ଆପଣ କରିବେ। ଆପଣ ପ୍ରଥମ ବର୍ଷ ଅତି କମ୍ରେ 1 ଏକର ଯଦି ଚାଷ କରିବା, 3ରୁ 4 ଲକ୍ଷ ଟଙ୍କା ନିଶ୍ଚିନ୍ତ ଭାବରେ ଲାଭ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ତା ଆହୁରି ମଧ୍ୟ 5ରୁ 6 ଲକ୍ଷ ଟଙ୍କା ମଧ୍ୟ ନିଶ୍ଚିନ୍ତ ଭାବରେ ଲାଭ ହେବ।